ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କୋବି ର ନାଡ଼ ବନାମା। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ଆମେ ଫୁଲକୋବିର ଇ ନାଡ଼ ମାନ ନେମା, ଛୋଟ ଛୋଟ ପିସ୍ କରିକିରି କାଟିଦେମା ଆଉ ତାହାକେ ଧୋଇଦେମା ଭଲସେ। ଗୁଟେ ବାଇଗଣକେ କାଟିକିରି ନେମା, ଦୁଇଟା ପାତଲଘଣ୍ଟା କାଟିକିରି ନେମା, 4-5ଟା ବରିକେ ଖଣ୍ଡ କରିକିରି ନେମା, 2 ଚାମଚ ସୁରସୋ, ଗୁଟେ ଶୁଖା ମିର୍ଚା, 4-5ଟା ଲେସୁନର ପେଷ୍ଟ ବନାମା। ଗୁଟେ ଶୁଖା ମିର୍ଚାକେ ଖଣ୍ଡ କରିକି ନେମା, ସୁରସୋ ଚାମଚେ ନେମା, ନୁନଟା ଟେଷ୍ଟ ହିସାବେ ନେମା, 100 ଗ୍ରାମ ମାଖନକେ ଛୋଟ ଛୋଟ ପିସ୍ କରିକି କାଟିକିରି ନେମା, ଗୁଟେ କପ୍ ପାଏନ୍ ନେମା। ଏଛେନ୍ ଆମେ ପ୍ରେସର କୁକରରେ ଗ୍ୟାସ୍ ଅନ୍ କରିକିରି ପାଏନ୍ ଦେମା। ପାଏନ୍ଟା ଫୁଟିଗଲାନ, ଏଛେନ୍ ଆମେ ବାଇଗଣ ଦେମା, ମାଖନ ଦେମା, କୋବି ର ନାଡ଼ ଦେମା, ନୁନ୍ ଦେମା, ଭଲସେ ଘାଣ୍ଟି ଦେମା। ଢକ୍କନ ଲଗେଇକିରି ଦୁଇଟା ସିଟି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେମା। ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଥଣ୍ଡା ହେଲା ପରେ ଆମେ ଦେଖମା କୋବି ନାଡ଼ ସିଝଲାନ କି ନାଇଁ। ଦେଖୁନ୍, ସବୁ ଭଲସେ ସିଝି ଯାଇଛେ। ଏଛେନ୍ ଆମେ ଗୁଟେ କଡ଼େଇକେ ଗରମ କର୍ମା। ଏଥିରେ ଆମେ 2 ଚାମଚ ସୋରଷୋ ତେଲ ଦେମା। ତେଲ ଗରମ ହେଇଗଲାନ, ଏଛେନ୍ ଆମେ ସୋରଷୋ ଦେମା। ସୋରଷୋଟା ଫୁଟିଗଲାନ, ଏଛେନ୍ ଆମେ ଶୁଖା ମିର୍ଚା ଦେମା। ଏଛେନ୍ ଆମେ ବରି ଦେମା। 2ରୁ 3 ମିନିଟ୍ ଆମେ ଇତାକେ ଲାଲ ହେବାର୍ ତକ୍ ଭାଜମା। ବରିଟା ଲାଲ ହେଇଗଲାନ, ଏଛେନ୍ ଆମେ ସୋରଷୋ ବଟା ପେଷ୍ଟଟା ଦେମା। ଇତାକେ ଆମେ ନାଇଁ ଭାଜୁ, ନହେଲେ ପିତା ଲାଗ୍ବା। ତାରପରେ ଆମେ ପାତଲଘଣ୍ଟା ଦେଇଦେମା। ତାରପରେ ଆମେ ସିଝା କୋବି ନାଡ଼, ମାଖନ, ବାଇଗଣ ଦେଇଦେମା। ଭଲସେ ମିକ୍ସ କରିଦେମା। ଆମେ ଇତାକେ 5ରୁ 7 ମିନିଟ୍ ବସାମା। ଏଛେନ୍ ଦେଖମା ଘୁର୍ନି ଖୁଲିକିରି ଆଉ ଭଲସେ ମିକ୍ସ କରିଦେମା। ଫେର୍ ଏଛେନ୍ ଆମେ 5ରୁ 7 ମିନିଟ୍ ଘୋଡ଼େଇ ଦେମା ପାତଲଘଣ୍ଟା ସିଝବାର୍ ଲାଗି। ଭଲସେ ମିକ୍ସ କରିଦେମା। ପାତଲଘଣ୍ଟା ସିଝିଗଲାନ। ଆମେ ଏଥିରେ ବିଲକୁଲ ପାଏନ୍ ନାଇଁ ରଖୁଁ, ଶୁଖା ହିଁ ରଖମା। ଆମର୍ କୋବି ନାଡ଼ ରେଡ଼ି ହେଇଗଲା। ଆପଣମାନେ ଇତାକେ ଭାତ ସାଙ୍ଗେ ଗରମା ଗରମ ସର୍ଭ କରିପାରବେ। ମୋ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.